ନମସ୍କାର ସାଙ୍ଗମାନେ, ମୁଁ ପିଣ୍ଟୁ ସ୍ୱାଗତ କରୁଛି ପୁଣି ଏକ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି କେନ୍ଦୁଝର ଟାଉନରେ ଥିବା କଲେକ୍ଟର ଅଫିସ୍। ଆଉ ସେ କଲେକ୍ଟର ଅଫିସ୍ ଭିତରେ କେତେ ଗୁଡ଼ିଏ ଅଫିସ୍ ରହିଛି, ସେସବୁ ଅଫିସ୍ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଆଗକୁ ଦେଖନ୍ତୁ, ସବୁ ଜାଣିପାରିବେ କ'ଣ କ'ଣ ଅଫିସ୍ ରହିଛି ତା ଭିତରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ କଲେକ୍ଟର ଅଫିସ୍ ସାମ୍ନାରେ ପହଞ୍ଚିଗଲି। ଏଇଟା ହେଉଛି କଲେକ୍ଟର ଅଫିସର ମେନ୍ ଗେଟ୍ ଆଜ୍ଞା। ଆପଣମାନେ ଯେତେବେଳେ କଲେକ୍ଟର ଅଫିସ୍ ଭିତରେ ଏଣ୍ଟ୍ରି କରିବେ, ଏମିତି କିଛି ଦୃଶ୍ୟ ଦେଖିବାକୁ ପାଇବେ। ଲେଫ୍ଟ ସାଇଡ଼୍ରେ ଆଉ ରାଇଟ୍ ସାଇଡ଼୍ରେ ବହୁତ ବଡ଼ ସ୍ପେସେସ୍ ଆଉ ପାର୍କିଂର ସୁବିଧା ମଧ୍ୟ ଅଛି, ଦେଖୁଥିବେ। ଆଉ ଏ କଲେକ୍ଟର ଅଫିସଟା ଗୋଟେ ସରାଉଣ୍ଡିଂ ରାଉଣ୍ଡ ଅଛି ଆଜ୍ଞା। ଆପଣ ଲେଫ୍ଟ ସାଇଡ଼୍ରେ ଗଲେ ରାଇଟ୍କୁ ଆସିବେ, ରାଇଟ୍ ଗଲେ ଲେଫ୍ଟକୁ ଆସିବେ। ତ ଫ୍ରେଣ୍ଡସ୍ ଚାଲନ୍ତୁ, ମୁଁ ଲେଫ୍ଟରେ ଆସିଲି। ଲେଫ୍ଟ ସାଇଡ଼୍ ଆସିଲା ପରେ ଆପଣ ଏମିତି ରାଇଟ୍ରେ କିଛି ଯିବା ପାଇଁ ବି ରାସ୍ତା ଦେଖିବେ। ଦେଖନ୍ତୁ, ଏଇଟା କଲେକ୍ଟର ଅଫିସର ଜଷ୍ଟ ପଛଟା। ଏଠି ବ୍ରାଞ୍ଚ ଅଫିସ, ମାଇନିଂ ଅଫିସ ସବୁ ଅଛି ଆଜ୍ଞା ଭିତରେ। ତ ଫ୍ରେଣ୍ଡ ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ଜିଲ୍ଲା ନିର୍ବାଚନ କାର୍ଯ୍ୟାଳୟ କେନ୍ଦୁଝର ଅଛି ଆଜ୍ଞା। ଏଠି ସବୁ ଇଲେକ୍ସନ କାମ ଆଜ୍ଞା ହୁଏ। ତାର ଜଷ୍ଟ ଟିକେ ଆପଣ ଆଗକୁ ଆସିଲେ ଦେଖିବେ ଜିଲ୍ଲା ଶିଶୁ ସୁରକ୍ଷା କାର୍ଯ୍ୟାଳୟ। ଏଠି ସେଟା ସେଇ ଅଫିସ ଆଜ୍ଞା ରହିଛି ଏଠି। ଜିଲ୍ଲା ସାମାଜିକ ସୁରକ୍ଷା ଅନ୍ତର୍ଜାତୀୟ ଅଫିସ ବି ମଧ୍ୟ ଅଛି, ଦେଖୁଥିବେ। ଚାଲନ୍ତୁ ଆଗକୁ ଯିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଜଷ୍ଟ ରାଇଟ୍ ସାଇଡ଼୍ରେ ଅଛି ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟ। କେତେ ଗୁଡ଼େ ଗାଡ଼ି ଆଜ୍ଞା ଅଛି ଦେଖନ୍ତୁ, ବହୁତ ବଡ଼ ବଡ଼ ଗାଡ଼ି ଆଜ୍ଞା। ତ ଆଜ୍ଞା ଜିଲ୍ଲା କୋଷାଗାର ଦେଖନ୍ତୁ। ଏଇଠି ଆଜ୍ଞା ବହୁତ ବଡ଼ ତଳେ ପାର୍କିଂର ସୁବିଧା ମଧ୍ୟ ଅଛି। ଆପଣ ବାଇକ୍ ଯେଉଁମାନେ ଷ୍ଟାଫ୍ ଅଛନ୍ତି ପାର୍କ କରୁଛନ୍ତି। ଏଠି ଜିଲ୍ଲା ଓକିଲ ସଂଘ କେନ୍ଦୁଝର। ଏଠି ଆପଣଙ୍କର ଯାହା କିଛି କାମ କାଗଜପତ୍ର ହେବାର ଥିବ, ଓକିଲମାନେ ଏଠି କରିପାରିବେ। ଆଜ୍ଞା ପୁଣି ଆଗକୁ ଯିବା। ଦେଖନ୍ତୁ, ନୋଟାରୀ ଭାରତ ସରକାରଙ୍କ କାର୍ଯ୍ୟାଳୟ ଅଛି ଏଠି। ତ ଆଜ୍ଞା ଦେଖନ୍ତୁ, ଏଠି ଜିଲ୍ଲା ମହରୀର ଦଖଲ ଲେଖକ ସଂଘ ଅଫିସ ମଧ୍ୟ ଅଛି। ତ ଆଜ୍ଞା ଦେଖନ୍ତୁ, ମୁଁ ପୁଣି ଫ୍ରଣ୍ଟକୁ ପଳେଇ ଆସିଲି। ଫ୍ରଣ୍ଟକୁ ଆସିଲା ପରେ ଏମିତି କିଛି ଭ୍ୟୁ ଦେଖିପାରିବେ। ସାମ୍ବାଦିକ କାର୍ଯ୍ୟାଳୟ ରହିଛି ଆଜ୍ଞା। ରାଇଟ୍ ସାଇଡ଼୍ରେ କେତେ ବଡ଼ ପାର୍କିଂ ଅଛି ନା ଦେଖନ୍ତୁ। ତ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ମୋତେ ଜଣାଇବେ କମେଣ୍ଟ ମାଧ୍ୟମରେ। ତ ଆପଣଙ୍କର ଯଦି କଲେକ୍ଟର ଅଫିସରେ ଯାହା କିଛି ଯୋଗାଯୋଗ ଅଛି, କାମ ଅଛି, ଆପଣ ଆସିକି ବି କରିପାରିବେ। ଏଠି ବହୁତ କିଛି ଅଫିସ ଆଜ୍ଞା ରହିଛି। ତ ଫ୍ରେଣ୍ଡସ୍, କଲେକ୍ଟର ଅଫିସ ଭିତରେ ବହୁତ କିଛି ସୁନ୍ଦର ଗଛ ମଧ୍ୟ ଲଗା ହେଇଛି, ବହୁତ ସୌନ୍ଦର୍ଯ୍ୟତା ମଧ୍ୟ ଅଛି, ଆପଣମାନେ ଦେଖିପାରୁଥିବେ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଏଠି ଶେଷ କରୁଛି। ଆମେ ଦେଖାବା ପୁଣି ନେକ୍ସଟ ବ୍ଲଗ୍ରେ।
ରଖୁଛି, ନମସ୍କାର, ଜୟ ଜଗନ୍ନାଥ।